ହେଇଛି। ଏଠି ପକେଇ ଦେଇଛି ପଟାଳି ଖଣ୍ଡେ, ଆଉ ଏଠି ହାଣ ହେଇଯାଇଛି, ଗଛ ହେଲାଣି। ଏଠି ସବୁ ଖୁର୍ସିଆ ହେଇକି ପକେଇଛି, ଆହୁରି ପଡ଼ିବ। ଗଛରେ କାଲି ପାଣି ଦେଇଥିଲି। ଆଉ ସବୁ ପତ୍ର ଏଇଠି ହେଉଛି, କଟା ହେଇକି ଯିବ। ଚିକେନ୍ ଆଜି ଖିଆ ହେବ। ଏଠି ଶାଗ ଦେଖନ୍ତୁ, ଶାଗ ବୋଉଲୋ ସାରୁ ଲାଗିଛି। ଏ ଦେଖନ୍ତୁ, ଏଇଟା ହେଉଛି ଆମର ହଳଦୀ ପତ୍ର। ଆଉ ଏଇଠୁ ଦୁଇଟା ପତ୍ର ନେବି, ପିଠା କରିବି। ମୁଁ କଇଁଚିଟା ଆଣିଥିଲେ କାଟି ଦେଇଥାନ୍ତି, କଇଁଚିଟା ଆଣିବାକୁ ଭୁଲିଗଲି। ଦେଖନ୍ତୁ କେତେ ସାରା ହେଇଛି। ହଳଦୀ ପତ୍ର ପିଠାଟା କଲେ ଭଲ ବାସ୍ନା ହୁଏ, ଭଲ ଲାଗେ। ଦେଖନ୍ତୁ ସେଦୁଅଟା ପୁରା ଏମିତି କାଠୁଆ, ମୋତେ ଲାଗୁଛି ଟିକେ ଆଉ କାଠୁଆ ହେଇଥାନ୍ତା, ଟିକେ ପାଣି ହେଇଗଲା। କାହିଁକିନା ଇଟିଲି କି ଇଏ ପରଫେକ୍ଟ ଅଛି, କାହିଁକିନା ଇଟିଲି ଯେତିକି ହେବ ସିଏ ବି ସେତିକି ହେବ, ଇଟିଲିଠୁ ଟିକେ ଜଷ୍ଟ କାଠୁଆ ହେଇଥାନ୍ତା। ଚାଲିଛି ଆମର ଏଠି ପିଠା, ଦେଖନ୍ତୁ।
ଦେ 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 ଦଉନା।
ଆମର ବର୍ତ୍ତମାନ ପାଇଁ ପିଠା ବସିଛି। ଯେହେତୁ ଆମର ଅଷ୍ଟମୀ ହେବନି ଆଉ ସବୁ ଓଷା ବନ୍ଦ ହେବନି, କିନ୍ତୁ ସବୁ ଓଷାରେ ଆମର ମୋ ଝିଅର ଡ୍ରେସ୍, ମୋର ଲୁଗା, ଆମ ସମସ୍ତଙ୍କର ସବୁ ହେଉଛି। କିନ୍ତୁ ଫଟୋ ଛାଡ଼ି ପାରୁନୁ, ଏଥିପାଇଁ ଲୋକ କହିବେ ଆଙ୍କର ହେବନି ଆଉ ଦେଖୁନାହାନ୍ତି ଇଏ କରୁଛନ୍ତି, କିଛି ମାନୁନାହାନ୍ତି। ସେଥିପାଇଁ ଆଉ କିଛି କରୁନୁ। ଅଷ୍ଟମୀ ବି ଏ ବର୍ଷ ହେବନି। ମୋ ଝିଅର ଡ୍ରେସ୍ ଫ୍ରେସ୍ ସବୁ କରିଛି, ଲାଙ୍ଗା କରିଛି, ସେ ତାର ପିନ୍ଧିଦେବ। ଆଉ ଆଗ ହଁ, କରିବି।
ଅପାକୁ ଫୋନ୍ କରିବୁନି?
ହଉ, ମାଙ୍କ ଟ୍ୟୁସନ୍ ଦିଦିଙ୍କୁ ଫୋନ୍ କରେ। କାଲି ସଂକ୍ରାନ୍ତି ଛୁଟି ହେଇଥିଲା, ଆଉ ଆଜି ସଣ୍ଡେ, ଆଉ ମୁଁ କହିଲି ଆଜି ପଳେଇ ଆସିବ। ଏସବୁ ବାରିରୁ ମୁଁ ଗୋଟିଏ ଗୋଟିଏ ଜାଳ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଠା ସିଝିଲାଣି କି ନାହିଁ, କେମିତି କ'ଣ ହେଇଛି କ'ଣ ନାହିଁ ଖୋଲିଲେ ଜଣାପଡ଼ିବ। ଚାଲନ୍ତୁ, ତୁଆ ଖାଇବ ଆଉ। ସେ ପିଠା ତ ଖାଉନି, ପିଠା ସିନା ଖାଇଲେ ଜାଣନ୍ତା, ସେ ତ ପିଠା ଖାଉନି। ହଁ, ତ ଖୁଆଇ ଦେଲେ ଯଦି ହବ ଟିକେ ଖାଇଦେବ, ମୁଁ ଖୁଆଇ ଦେବି ନହେଲେ। ହଁ, ଖୁଆଇ ଦେଉଛି ସବୁବେଳେ। ସତ ବଡ଼ ହେଲାଣି, ଖାଇବ ନା ଆଉ।
ନଷ୍ଟ କଲୁ, ସଫା ହବ ସିଙ୍ଗାଣି ଫିଙ୍ଗାଣି।
ରେଡ଼ି ହେଇଗଲା, ହେଲା।
ଯା ସାଡ଼େ ମୁଁ
ବେଶୀ ଚର୍ବି ଦେଇ ଦେଇଛି କି ସେ? ଚର୍ବି ବେଶୀ ଦେଇ ଦେଇଛି କି?
ଗୋଟାଏ କୁକୁଡ଼ା ଯାହା ବାହାରିଲା।
ଲେୟାର ଗଞ୍ଜା।
ଦବ କଣ?
ବଢିଆ ଗଲ, ବଢିଆ ଗଲ ମାମା।
ତାର ଗୋଟେ ତ ଗଞ୍ଜା କଟା ହେଲା, ଯେତିକି ହେଲା ଆଉ 2150 ହେଲା, ଦେଇଦେଲା ସବୁ।
ବସି ଯାଉ ଘର ଆସନ ସବୁ ନେଇ ଆଇଲୁନି? ଆସନ ସବୁ ନେଇ ଆସିଥାନ୍ତା, ଏଠି ବସିକି ଖାଇଥାନ୍ତି। ଆଇଲୁନି ଆସନ ସବୁ? ହଉ ହଉ, Welcome back to my channel Odia blog Jhunumanu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ଛାଡ଼, ଆଉ ଯେହେତୁ ମାସ ସାରା ଆଇଁଷ ଖିଆ ହେଇନଥିଲା, କାର୍ତ୍ତିକ ମାସ ଆଜି ସରିଲା। ଶନିବାର ତ ସଂକ୍ରାନ୍ତି ପଡ଼ିଥିଲା, ଆଉ ରବିବାର ଆଜି, ଆଉ ଆଜି ଛାଡ଼ ହେଉଛି ଆମର। ଆଉ ରୋଷେଇବାସ ସବୁ ଉପରେ ହେଉଛି ଚୁଲିରେ। ଚୁଲିରେ ମାନେ କରି ମାନେ ତା ମଜା, ଚୁଲି ରୋଷେଇଟା ଅଲଗା। ଆଉ ଯେହେତୁ ଜାଳ ତ ସବୁ ଥିଲା, ଆଉ ମୁଁ କହିଲି ଚୁଲିରେ ଟିକେ କରିଦେବା ଆଜି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, please like and share, subscribe କରିବାକୁ ଜମାରୁ ଭୁଲିବେନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋତେ ଟୋଟାଲ୍ ଶାଢ଼ୀ ପିନ୍ଧି ଆସୁନି ଆଉ ମାନୁନାହିଁ। ଯେହେତୁ ସିଏ ଥିଲା ପିନ୍ଧେଇ ଦେଉଥିଲା, ଏଇଟା ମୋତେ ପିନ୍ ଫିନ୍ ମାରି ଆସୁନି, କେମିତି କ'ଣ ମାରିଛି, ଖସି ଯାଉଛି, ଅବାଗିଆ ଲାଗୁଛି। ଆଉ ସେମିତି ଟିକେ ଟିକେ ପିନ୍ଧିବା ମୁଁ ଏବେ ଟିକେ ଟିକେ ଶିଖୁଛି, ଆଉ ଅଭ୍ୟାସ ଟିକେ ଟିକେ କଲେ ଭଲ ଲାଗିବ। ଏମିତି ଘରେ ପିନ୍ଧିବା କଥା, ଆଉ ଆକୁ ପିନ୍ଧିକି ତ ମୁଁ କିଛି କରିପାରିବିନି, ଆଉ ଖାଲି ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଆଉ ଟିକେ ପିନ୍ଧିଦେଉଛି, ପୁଣି ତାକୁ ସାଙ୍ଗେ ସାଙ୍ଗେ ଓହ୍ଲେଇକି ଖାଇଲା ବେଳକୁ ଡ୍ରେସ୍ ପିନ୍ଧିଦେବି। ଆଉ ଚାଲନ୍ତୁ ଯିବା, ଦେଖିବା ଉପରେ କେମିତି କ'ଣ ହେଉଛି। ଚାଲନ୍ତୁ, ଚାଲ ଠିଆ ହେଇକି ପିଆଜ ଫିଆଜ କାଟିଦେବା। କେମିତି ଶାଢ଼ୀ ପିନ୍ଧିଛି ମୁଁ, ମୋତେ ହସ ମାଡ଼ୁଛି ଶାଢ଼ୀ ପିନ୍ଧି ଦେଖିଲା ବେଳକୁ, ଭଗବାନ। ମୁଁ କିନ୍ତୁ ମୋ ପେଟ ଫେଟ କିଛି ଦେଖାଏନି, କାହିଁକିନା ମୋତେ ପେଟ ଦେଖି ଶାଢ଼ୀ ପିନ୍ଧେ, ମୋତେ ଯଦି ପେଟ ଦେଖାଯାଏ ମୋତେ ପୁରା ଅଡ଼୍ ଲାଗିବ। ମୁଁ ଜମା ପେଟ ଦେଖାଏନି, ମୁଁ ଏମିତି ପିନ୍ଧିବି, ଅଡ଼୍ ଲାଗେ। ଟେକି ଦେଇଛି। ଚାଲନ୍ତୁ ପିଆଜ କଟାକଟି କରିବା। ଦେଇକି ଆସିବି, ନହେଲେ କିଛି କରିପାରିବିନି। ହଉ, ଆଗ ବଦଳିକି ଆସେ। ପିନ୍ଧିକି ପଳେଇ ଆସିଲି। ଡ୍ରେସ୍ରେ ମୁଁ ଯେତିକି କମ୍ଫର୍ଟେବଲ୍, ଶାଢ଼ୀରେ ଟୋଟାଲି ନୁହଁ। ହେଲା, ସାଇଁ ସାଇଁ ଫଟାଫଟ ମୋର କାମ ଚାଲିବ, ପୁରା ଫାଷ୍ଟ। ଓକେ, ଯାଉଛି ଫ୍ରିଜ୍ରୁ ନେଇକି ଆସେ ଟମାଟୋଟା।
ଟାଳିଆ ଲାଗିବ। ଧୋଇ ଦେଇଛି ଟମାଟରଟା, ଲେମ୍ବୁଟା ଥାଉ। ଚାଲନ୍ତୁ ଚାଲନ୍ତୁ, ଏବେ ଯିବା। ଗୋଟେ କ୍ଷୀରଟା ଯଦି କ'ଣ ଆମର କ'ଣ
ଜିରା ଗୁଣ୍ଡ ସବୁ ଅଛି, ମସଲା।
ଚିକେନଟା ବଡ଼ରେ ହବ। ହଁ।
ମସଲା ସବୁ ଅଛି।
ବଟା ବୁଟି କିଛି କରିବିନି?
କିଛି ବାଟିବା ଦରକାର।
ଏଇଟା ଫାଳ ବୁଟ ତରକାରୀ, ପିଠା ସାଙ୍ଗରେ ଖିଆ ହବ।
ମମ୍ମି।
ଆଜ୍ଞା।
ହଳଦୀ।
ତମେ ଏଇଠି ଖେଳୁଥିବ, ସବୁ ପକେଇକି ନେଇକି ମୁଁ ଯାଉଛି ତଳକୁ। ଆଉ ଟିକେ କମେଇ ଦଉନ, ସେ ଯେଉଁ ପଟାଟା ଜୋର ଜଳୁଛି ଦୂର ଦୂର କରି।
ସେ ନା ଭଜା।
ମାନେ ହାଣ୍ଡିଟା କାଢ଼ିଦିଅ, ମୁଁ ପିଆଜଟା ସାଙ୍ଗେ ସାଙ୍ଗେ କାଟି ଦଉଛି।
ଇଏ ନିଭିଆ ହବ ଜାଳ, ସେ ଚଳିଯିବ।
ମୁଁ ଆଣିକି ଆସେ।
ପିଆଜଟା ପକେଇକି ବାହାରିଛି, ତୁ ତୋର କରିକି।
କ'ଣ କହୁଛୁ? ପୋଛୁ, ଥଣ୍ଡା ହବ। ରସୁଣ ଚୋପା ଛଡ଼େଇ ଦେଇ ପିଆଜ କାଟି। କ'ଣ କହିଲ?
ବାବା, ଆଉ ଖାଇବୁନି ଏଇଟା।
ହଲକି କରୁଛି ନା, ସେ ଶୀଘ୍ର ହେଇଯିବ ପିଆଜ ଧାଇଁକିନି।
ଚପଲ ପିନ୍ଧିକି ବାଡ଼ୁଛ ହେଇ?
ମୁଁ କ'ଣ ଚପଲ ବାଡ଼ିଲେ ଭୋଜିରେ ଆଉ।
ଚପଲ ପିନ୍ଧିନାହାନ୍ତି।
ଦହି ହେଇଗଲାଣି ତଳ ଉପରେ ହେଇକି। ଭୋଜି ମାନେ ଏଇଟା ହେଉଛି ଭୋଜିର ଗୋଟେ ମଜା ଖାଇବାର। ତାପରେ ମୋର ଚାଲିଛି ସଜା। ଦେଖନ୍ତୁ, ପୁରା ବ୍ୟାକ୍ ସାଇଡ଼୍ ଦେଖେଇ ଦେଉଛି ଚାରିଆଡ଼େ କେମିତି କ୍ଲିନ୍ କରିସାରିଲାଣି। ସବୁ ଧୁଆ ଧୁଇ ହେଇଛି, ପୁରା ପରିଷ୍କାର ପରିଚ୍ଛନ୍ନ। କାହିଁକିନା ମୋର ସବୁ ପରିଷ୍କାର। ଏଇଟା ସବୁ ଗୋବର ପାଣି ପକେଇ ସବୁ ଧୁଆ ଧୁଇ ହେଲା। ଖାଲି ଚୁଲିଟା ଟିକେ ଲିପିଦେଲେ ସରିଯିବ ମୋର କାମ। ଆଚ୍ଛା ହଉ, ଗୋବର ପାଣି ପକେଇ ଓଳେଇଦେବି। ଆଉ ଛାଡ଼ରେ ମାନେ ବହୁତ ମଜା ଲାଗିଲା, ବହୁତ ଭଲ ଲାଗିଲା। ଆଜି ମାସେ ସାରା ମାନେ ଆଇଁଷ ଖିଆ ହେଇନଥିଲା ନା, ଆଜି ଖିଆ ହେଲା। ଝିଅ ମୋର ଖାଇଲାନି, ତାଙ୍କ ଗୁରୁମା ଯାହା ଖାଉଥିଲେ ସେଇ ପାଖରେ ବସି ଖାଲି ଘଣ୍ଟା ଘଣ୍ଟି କଲା। ମୁଁ ଯାଉଛି ତାକୁ ଟିକେ ଖୁଆଇଦେବି। ସବୁ ପରିଷ୍କାର ପରିଚ୍ଛନ୍ନ କରିସାରିଲାଣି ପ୍ରଭୁ। ଆଉ ଯାଉଛି ଖାଲି ବାସନ ମାଜି ପଛରେ ଯାଉଛି ଧୂପ ଦେଇ ଝିଅକୁ ଖୁଆଇ ସାରିକି ଓଳାଓଳି କରିକି ଆସିଲି। ପୁରା ଧଇଁସଇଁ ହେଇଗଲାଣି। ମୁଁ ଯାଉଛି ଧୂପ ଦେଇସାରିବି, ଧୂପ ଦେଇ ସାରିଲା ପରେ ବାସନ ମାଜିବି। ଦେଖନ୍ତୁ, ମୁଁ କାହାକୁ ନମସ୍କାର କଲେ ଦେଖେଇ ଦେଉଛି। ଆପଣ ମୋତେ ପାଗଳ ଭାବିବେ, କ'ଣ କଥା ମଝିରେ କାହାକୁ ନମସ୍କାର କରୁଛି। ଦେଖନ୍ତୁ, ସେ ହେଲା ସୂର୍ଯ୍ୟ ମହାପ୍ରଭୁ ଅସ୍ତ ହେଇଯାଉଛନ୍ତି। ଏଇ ଦୃଶ୍ୟରେ ପ୍ରଭୁଙ୍କୁ ନମସ୍କାର କଲେ ଭଲ, ଆଉ ମୁଁ ସେଥିପାଇଁ ନମସ୍କାର କଲି। ଆଜ୍ଞା, ବନେଇକି ଫ୍ରିଜରେ ରଖିଦେଲ? ହଉ, ତମେ ଯାହା କରୁଛ କର।
ପାରିବୁନି ଚାମଚ।
ଏତକ ଓଦା ଅଛି, ଯାଉଛି ହଲ୍ରେ ପକେଇଦେବି। ହଲ୍ରେ ପଡ଼ିଥିବ। ରହ ଟିକେ ଧନ। ଚାଲ, ସିଡ଼ିର କୋଲପ ଦେଇଦେବା। ଲାଗେ ନା, ଲାଗେ ନା।
ଇଏ ମୋର।
ସବୁ ତୋର। ଆରେ ମତେ ଦେ, ତୋର କ'ଣ ମୁଁ ଜାଣିପାରୁନି।
ଏଟା ମୋ ଛୋଟ ପିଲା, ତୋର ବଡ଼ ବଡ଼ ବଡ଼।